ଆପଣମାନେ ବି ଯଦି ଗୋଟେ ଗ୍ଲାସ୍ ପଣା ପିଇଦେବେ ନା, ଗ୍ୟାରେଣ୍ଟି ଦେଇକି କହୁଛି, ଆପଣମାନଙ୍କୁ 3ରୁ 4 ଘଣ୍ଟା ଯାଇକି ମାନେ ଶୋଷ କରିବନି କି ଭୋକ କରିବନି, ଆରାମସେ ପୁରା ଚାଲିଯିବ। ଆଉ ଖରାଦିନେ ଯଦି ଏଇଟା ପିଇବେ ନା, ପେଟ ଥଣ୍ଡା ତ ନିଶ୍ଚୟ ହେବ ଆଉ ଦେହ ପାଇଁ ମଧ୍ୟ ବହୁତ ଭଲ। ଏଇଟା ତ ଆମେ ସମସ୍ତେ ଜାଣିଛେ। ତ ପଣା ସଂକ୍ରାନ୍ତି ଦିନ ମୁଁ ପଣା ବନେଇଥିଲି, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି। ନମସ୍କାର, ସୀମିତା ମହାକୁଡ଼ି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ପଣା ବନେଇବା ପାଇଁ ଆମ ମେନ୍ ଜିନିଷ ଯେଉଁଟା ହେଉଛି, ସେଇଟା ହେଉଛି ଆମର ବେଲ। ବେଲ ଗୋଟେ ପାଚିଲା ବେଲ ଆଣି ଆସିଥିଲି। ସେ ବେଲକୁ ଫାଳ କରିକି, ସେ ଗୋଟେ ଫାଳ ମୁଁ ୟୁଜ୍ କରିଛି, ଛୋଟ ଫାଳଟେ। ତାକୁ ଭଲ ଭାବରେ ଚକଟିକି ତା'ର ଖଦଡ଼ା ଅଂଶ ଯେତିକି ଥିଲା ନା, ସବୁକୁ ମୁଁ ପକାଇଦେଲି ଛାଣିକି। ଆଉ ଯେତିକି ଆପଣ ବହଳିଆ ପାଣିଆ ଯେଉଁ ହିସାବରେ ଆପଣଙ୍କର ପସନ୍ଦ, ସେଇ ହିସାବରେ ଆପଣ ତାକୁ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ତା ହିସାବରେ ଫଳମୂଳ ସବୁ ମିଶିବ, ତା ଅନୁସାରେ ଟିକେ ଆଉ ଟିକେ ଗାଢ଼ା ହେଇଯାଏ। ତ ସେ ଆପଣଙ୍କ ପସନ୍ଦ ହିସାବରେ ସେଟାକୁ କରନ୍ତୁ। ଭଲ ଭାବରେ ଛାଣି ସାରିଲା ପରେ ସେଥିରେ ଏଇ ସିଜନ୍ରେ ଯେଉଁଟା ଆପଣମାନଙ୍କୁ ମିଳୁଛି, ମେନ୍ କରିକି ତ କଦଳୀଟା ମେନ୍ ଥାଏ। ମୁଁ ଯେତିକି ଜାଣିଛି, କଦଳୀଟା ମେନ୍, ଆଉ ତା ସାଙ୍ଗେ ଅଙ୍ଗୁର, ତରଭୁଜ, ଡାଳିମ୍ବ ଯାହା ବି ଅଛି ସେଇଟା ମିକ୍ସ କରନ୍ତୁ। ଆଉ ମୁଁ ସେସବୁ ନେଇଯାଇଛି। ତା ସାଙ୍ଗେ ସାଙ୍ଗେ ମୁଁ ନେଇଛି ଛେନା। ଦେଖନ୍ତୁ, ହାତରେ ଧରିଛି ଯେଉଁଟା ମୁଁ ଛେନା। ଛେନାରେ ଦେଇଦେଇଛି ଗୋଲମରିଚ, ଗୁଜୁରାତି ଆଉ ଡାଲଚିନିର ଗୁଣ୍ଡ। ଭଲ ଭାବରେ ତାକୁ ଟିକେ ଚକଡ଼ି ଦେବେ। ଚକଡ଼ି ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ ପଣା ସହିତ। ଏ ରେସିପି କିଛି ଏମିତି ବହୁତ ବଡ଼ ପ୍ରକାର ରେସିପି ନୁହଁ ଯେ ମୁଁ ଆପଣମାନଙ୍କୁ ଶିଖେଇବି। ବାସ୍, ମୁଁ କେମିତି କରିଥିଲି ସେଇଟା ଆପଣମାନଙ୍କ ସହ ସେୟାର କରୁଛି। ଯେହେତୁ ସବୁ ଜିନିଷ ସେୟାର କରେ, ତ ସେଥିପାଇଁ ଆପଣମାନେ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ, ସେଥିପାଇଁ ସେୟାର କରୁଛି। ତ ସବୁ ଫଳମୂଳକୁ ଯେତିକି ଥିଲା ନା, ସବୁକୁ ହାତରେ ଟିକେ ଟିକେ ଚକ୍ର ମାନେ ଚକଡ଼ି ଦେଲା ଭଳିଆ କରିଦେବେ, ଯାହାଦ୍ୱାରା କି ସେଇଟା ମିକ୍ସ ବି ହେଇଯିବ, ତା ସହ ଫ୍ଲେଭରଟା ବି ମିକ୍ସ ହେବ ଆଉ ଗୋଟା ଗୋଟା ବି ଅଧା ରହିଯିବ। ଏମିତି କରିକି ଭଲ ଭାବରେ ଚକଡ଼ି ଦେଲେ ନା, ବହୁତ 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 ଭଲ ଲାଗେ। ତା ସାଙ୍ଗରେ ଦେଇଦେବା ଗୁଡ଼। ଆପଣମାନଙ୍କ ପାଖରେ ଯଦି ନର୍ମାଲ୍ ଗୁଡ଼ ଅଛି, ଯେଉଁଟାକି ଆମ ଠେଲା ଗୁଡ଼ ଯେଉଁଟା ଥାଏ କି ବାଲିଆ ଗୁଡ଼, ଯେଉଁ ଗୁଡ଼ ଅଛି। ଯେହେତୁ ଆମ ପଶ୍ଚିମ ଓଡ଼ିଶାରେ ଏଠି ପାଣିଆ ଗୁଡ଼ ବହୁତ ଚାଲେ, ବହୁତ ପସନ୍ଦ କରନ୍ତି ମଧ୍ୟ ସମସ୍ତେ, ତ ମୁଁ ପାଣିଆ ଗୁଡ଼ ଆଣି ଆସିଥିଲି। ଆଉ ପାଣିଆ ଗୁଡ଼କୁ ଦେଖନ୍ତୁ ମିଶାଇଦେଲି। ପଣାରେ ଯେତେବେଳେ ଗୁଡ଼ ମିଶିଯାଏ ନା, ତା'ର ଟେଷ୍ଟ ବହୁତ ବଢ଼ିଯାଏ। ଆପଣମାନେ ଚିନି ବିଲକୁଲ ବି ମିଶାନ୍ତୁନି, କାହିଁକିନା ମାନେ ଏତେ ମେହନତରେ ଯେଉଁ ଜିନିଷଟା ବନା ହେଇଥାଏ, ଏତେ ଭଲ ଜିନିଷଟା ଚିନି ମିଶାଇଲା ପରେ ବେକାର ହେଇଯିବ। ଚିନିଠୁ ବେଶୀ ଗୁଡ଼ର ଟେଷ୍ଟଟା ବେଶୀ ବେଶୀ ଭଲ ଲାଗେ। ଏମିତି କରିସାରିଲା ପରେ ମୋ ପାଖରେ ନା ଥିଲା କିଛି ମାନେ ଲିଆ ଥିଲା, ଯେଉଁଟାକି ମୁଁ ଜାଣିଛି, ଛୋଟବେଳେ ଦେଖିଛି, ମେରୁ ଦଣ୍ଡ ଯାତ୍ରା ଯେଉଁ ଆମର ହୁଏ ମେରୁ ଦିନ, ପଣା ସଂକ୍ରାନ୍ତି ଦିନ ଯେଉଁଟା, ସେଦିନ ପଣାରେ ଲିଆ, ଭଗବାନଙ୍କର ଯେଉଁ ଦେବୀ ମାର ଲିଆ ସବୁକୁ ମିକ୍ସ କରି ଦିଆଯାଏ ଆଉ ସେଇ ପଣା ସମସ୍ତଙ୍କୁ ପିଇବାକୁ ଦିଆଯାଏ। ତ ମୁଁ ଭାବିଲି ମୋ ପାଖରେ ଅଛି, ସେଥିପାଇଁ ମୁଁ ମିକ୍ସ କଲି। ଆପଣମାନଙ୍କ ପାଖରେ ଯଦି ନାହିଁ ନା, ମିକ୍ସ ନ କଲେ ବି ଚଳିବ, କିଛି ନାହିଁ। କିନ୍ତୁ ମିକ୍ସ କଲେ ପାଟିରେ ଯେତେବେଳେ ପିଇଲା ବେଳେ ଯେଉଁ ପାଟିରେ ଆସେ ନା, ବହୁତ ଭଲ ଲାଗେ, ତା ଫ୍ଲେଭରଟା ବହୁତ ଭଲ ଲାଗେ। ଆପଣମାନେ ମିକ୍ସ କରନ୍ତୁ ଆଉ ଭଲ ଭାବରେ ମିକ୍ସ କରିକି ଦୁଇଟା ଗ୍ଲାସ୍କୁ ମୁଁ ବାହାର କରିଦେଇଛି। ଦେଖନ୍ତୁ, ଦେଖିକି ଏତେ ସୁନ୍ଦର ଲାଗୁଛି ନା, ବହୁତ ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ମଧ୍ୟ ବନାନ୍ତୁ, ଏଇ ଖରା ଦିନେ ପିଇକି ପେଟ ଥଣ୍ଡା କରନ୍ତୁ। ଦେଖୁଛନ୍ତି ତ ଏବେ କେତେ ଖରା ବଢ଼ିଗଲାଣି, ଦେହ ପା ବହୁତ ଖରାପ ହେଇଯାଉଛି ପେଟ ଗରମ ହେଇକି। ଆପଣମାନେ ମଧ୍ୟ ପିଅନ୍ତୁ ଆଉ ଘର ଲୋକ ସମସ୍ତଙ୍କୁ ବନେଇକି ଦିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ବାଏ ବାଏ।